କାହା ସହିତ ହୁଏ ତାହା କହି ହୁଏନି, ଯାହାର ଜୀବନ୍ତ ଉଦାହରଣ ଦେଖିବାକୁ ମିଳିଛି କୋକସରା ଥାନା ଅଞ୍ଚଳରେ। ଗୋଟିଏ ମିସ୍ କଲ୍ରୁ ପ୍ରେମ ଗଢି ଉଠିଥିବା ବେଳେ ବର୍ତ୍ତମାନ ଜୀବନ ସାଥୀ ହେବାକୁ ଦୁହେଁ ବାଛି ନେଇଛନ୍ତି। ତାଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ କୋକସରା ପ୍ରତିନିଧି।
ମିସ୍ କଲ୍ରୁ ପ୍ରେମ, ପ୍ରେମରୁ ବିବାହ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି କୋକସରା ଅଞ୍ଚଳରେ। ଆଉ ଆମ ସହିତ ସେଇ ଦୁଇ ଜଣ ପ୍ରେମୀ ଯୁଗଳ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା କି ପ୍ରେମ କେଉଁଠାରୁ ଆରମ୍ଭ ହେଇଥିଲା ଆଉ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା କେତେ ଦୂର ସେମାନେ ଖୁସି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେ ପ୍ରେମୀ ଯୁଗଳ, ତାଙ୍କ ସହିତ ଆଲୋଚନା କରିଦେବା। ମ୍ୟାଡ଼ାମ, କେମିତି ଆପଣଙ୍କ ପ୍ରେମ ଆରମ୍ଭ ହେଲା?
କଲ୍ ଆସିଥିଲା, ରିସିଭ୍ କଲି, ମୋର କଥା ହେଲି, ମ୍ୟାରେଜ୍ କଲି।
ତାଙ୍କ ଦୁଇ ଜଣଙ୍କ ଭିତରେ ବାର୍ତ୍ତା ହେଲା ଭିତରେ ତାଙ୍କର ପ୍ରେମ ହେଇଯାଇଥିଲା। ପ୍ରେମ ହେଲା ଭିତରେ ଦୁଇ ଲୋକ ସେମାନେ ନିଷ୍ପତ୍ତି ନେଲେ କି ଉଭୟଙ୍କୁ ପତି ପତ୍ନୀ ଭାବରେ ସେମାନେ ରହିବେ ବୋଲି ସେମାନେ ନିଷ୍ପତ୍ତି ନେଲେ। ଆଉ ଆଜି ସେମାନେ ଅଛନ୍ତି ଆମ କୋକସରା ଥାନାରେ, ଆଉ ତାଙ୍କ ଦୁଇ ପରିବାର ମଧ୍ୟ ସହମତି ଅଛି ଏଇ ତାଙ୍କ ଦୁଇ ଜଣଙ୍କ ବିବାହରେ। ଆଉ ମୋ ସହିତ ଅଛନ୍ତି ଯିଏ ପ୍ରେମୀ ଯୁଗଳ, ତାଙ୍କର ପ୍ରତିକ୍ରିୟା। କେମିତି ଆପଣଙ୍କର ଦୁଇ ଲୋକଙ୍କ ଭିତରେ ପ୍ରେମ ଗଢ଼ିଲା?
ଫୋନ୍ ନମ୍ବର ଗୋଟେ ଆସିଥିଲା, ସେଠି ଭିତରେ କଥା ହଉ ପ୍ରେମ ବଢ଼ିଲା।
ଜୀବନ ସାଥୀ ବାଛି ନେଇଛ, ଦୁଇ ଲୋକ ଖୁସିରେ ଅଛ ତ?
ଖୁସିରେ ରହି ଫିର୍ 5 ନମ୍ବର ପଶିଗଲା। ତାପରେ ମୁଁ ରିସିଭ୍ କଲି ତ 2-3 ଦିନ ବାଦ।
ପ୍ରେମ କେତେ ଦିନ ଚାଲିଲା ଏଇଟା?
4 ଦିନ।
ପ୍ରଥମେ ଝିଅର ମିସ୍ କଲ୍ଟା ତାଙ୍କ ମୋବାଇଲକୁ ଯାଇଥିଲା, କଲ୍ ଆନାଜାନା ଚାଲିଥିଲା ଆଉ ଏ ଭିତରେ ପ୍ରେମ ହେଇଯାଇଥିଲା। ପ୍ରେମରୁ ବର୍ତ୍ତମାନ ବିବାହ ପର୍ଯ୍ୟନ୍ତ ଯାଇଛି। ଆଉ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଦେଖାଯାଉ ତାଙ୍କର ଭବିଷ୍ୟତରେ ସେମାନେ କେମିତି ଖୁସିରେ ରହିବେ, ଏହା ହିଁ ଆମେ କାମନା କରିବା। କୋକସରାରୁ ବସନ୍ତ କୁମାର ସାହୁ, କାମିୟାବ ଟିଭି।